ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ କେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ନାଁଟା ଘୋଷଣା ହେବା। ଏବେ ସବୁ ଲୋକର ମନେ ଅଛେ କେବେ ଘୋଷଣା ହେବା ବୋଲିକରି। ସବୁ ଲୋକ ଚାହୁଁଛନ୍ ଓଡ଼ିଶାର ରାଜା କିଏ ହେବା, କିଏ ଓଡ଼ିଶାକେ ଶାସନ କରବା। ବହୁତ ଦିଗ୍ଗଜ ଦିଗ୍ଗଜ ନେତାମାନେ ଅଛନ୍ ଆମର ଓଡ଼ିଶାରେ ବିଜେପିରେ, ଯାହାକି ଏକ୍ସପିରିଏନ୍ସ ବହୁତ ଅଛନ୍। ଠିକ ଅଛେ, ଆପଣମାନଙ୍କର ମନରେ ବି ଅଛନ୍। ଆଉ ସବୁ ଲୋକ କହୁଛନ୍, ପ୍ରାୟତଃ 90% ଲୋକ କହୁଛନ୍ ଧର୍ମେନ୍ଦ୍ର ପ୍ରଧାନ କେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରବେ ମୋଦି ବୋଲିକରି। 90% ଲୋକ କହୁଛନ୍। ଫାର୍ଷ୍ଟ ରାଙ୍କିଂରେ ଅଛେ, ସେକେଣ୍ଡରେ ଅଛେ ଗିରିଶ ଚନ୍ଦ୍ର ମୁର୍ମୁ ଅଛେ, ଥାର୍ଡରେ ଅଛେ ଅପରାଜିତା ଷଡ଼ଙ୍ଗୀ ଥାର୍ଡ ନମ୍ବରରେ। ଠିକ ଅଛେ, ତାରପରେ ଚତୁର୍ଥ ନମ୍ବର ପ୍ଲେସରେ ଯେନ୍ ଅଛେ ସେଟା ସୂର୍ଯ୍ୟବଂଶୀ ସୂରଜ ଆସୁଛେ। ଠିକ ଅଛି। ସୋ ଫ୍ରେଣ୍ଡସ୍, କେବେ ଇ ଭିଡ଼ିଓରେ ଆମେ ଜାନବାର ଅଛେ ଯେ କେବେ ମୁଖ୍ୟମନ୍ତ୍ରୀ ନାଁଟା ଘୋଷଣା ହେବା, ଫାଇନାଲ ଡେଟଟା, ଯାହାକି ଇନଫର୍ମେସନ ମିଳି ସାରିଛେ। କିଏ ଦେଲା ଇନଫର୍ମେସନ, କାଣା, ସବୁ ଜିନିଷ ଜାନବା ଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ କେ ଦେଖୁନ୍ ଆରୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଦେଶର ଅଧ୍ୟକ୍ଷ, ଯାହାକି ବିଜେପି ଦଳର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଦିଲ୍ଲୀରୁ ଆସିଲା ପରେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିଲା, ଆସିଲା ପରେ ସେ ଗୋଟେ ଏମିତି କଥା କହିଛନ୍ ଯେ ଏବେ ମୁଖ୍ୟମନ୍ତ୍ରୀ ନାଁଟା ସିଲେକ୍ସନ ନାଇଁ ହେବାର, କାହାକେ ଏବେ ମୁଖ୍ୟମନ୍ତ୍ରୀ ଲାଗି ସିଲେକ୍ସନ ନାଇଁ କରବାର। ଆପଣମାନେ ମୁଖ୍ୟମନ୍ତ୍ରୀ ନାଁଟା ଜାଣିପାରିବେ ଆସନ୍ତା 10 ତାରିଖରେ। କେତେ ତାରିଖ? 10 ତାରିଖରେ। 10 ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା। ଏବେ ଟୋଟାଲି ସିଲେକ୍ସନ ନାଇଁ ହେବାର ବୋଲିକରି ସୂଚନାଟା ଦେଇଛନ୍। ଠିକ ଅଛେ। ସୋ ଫ୍ରେଣ୍ଡସ୍, ଆସନ୍ତା 10 ତାରିଖରେ ହିଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ନାଁଟା ଘୋଷଣା ହେବା। ଏବେ ଯେତେ ଲୋକ କହୁଛନ୍, ଜନମତରେ କହୁଛନ୍, ଲୋକମାନକେ ପଚାରୁଛନ୍, ସେ ହିସାବେ କହୁଛନ୍ ଇଏ ହେବ ମୁଖ୍ୟମନ୍ତ୍ରୀ, ସିଏ ହେବ ମୁଖ୍ୟମନ୍ତ୍ରୀ ବୋଲିକରି। କିନ୍ତୁ ଦେଖମା ଯେ ମନମୋହନ ସାମଲ ଯେନ୍ କହିଛନ୍ ଯେ 10 ତାରିଖରେ ହିଁ ଡିକ୍ଲେୟାର ହେବ ବୋଲିକରି। ସୋ ଫ୍ରେଣ୍ଡସ୍, ନୂଆ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେଲେ ମୁଇଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଫଟକିନା ଅପଡେଟ୍ ଦେଇଦେମି। ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥାଉନ୍ ଆର୍ ଭିଡ଼ିଓକେ ସେୟାର କରୁନ୍, ଭଲ ଲାଗିଲେ ଲାଇକ୍ କରୁନ୍ ଆର୍ କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।